ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଆଜି ହେଉଛି ପହିଲି ରଜ। ରଜ ଉପଲକ୍ଷେ ଆପଣ ସମସ୍ତଙ୍କୁ ଗୁର୍ଦୁ ଗୁର୍ଦୁଟି ଶୁଭେଚ୍ଛା। ଆଉ ପହିଲି ରଜ ବେଲେ ଆଜି ତ ମଖା ଘଷା ଡିଜାଇନ୍ ଫିଜାଇନ୍ ସବୁ ହେସି ଆମର ଆଡ଼େ। ଆଉ 2 ନମ୍ବର ଦିନ କିଛି ନାହିଁ, ପହିଲି ରଜ ସଜବାଜ ବୋଲସନ୍। କିନ୍ତୁ ସମସ୍ତେ ଯେନ୍ମାନେ ଝିଅ ଅଛନ୍ ନା, ସବୁଦିନ ଅଳତା ମାଖିବେ, ସବୁଦିନ ପୁରା ଡିଜାଇନ୍ ଫିଜାଇନ୍ ହେଇକରି ଖାଲି ଦୁଳି ମଜାମସ୍ତି ବସିକରି ରହେସନ୍। ରଜ ବେଲେ ତ ସମସ୍ତେ ସବୁ ଜିନିଷ୍ ଜାଣିଛନ୍। ବାକି ଆମର୍ ଇଫାଲେ ରଜର ଟିକେ ଚାହିଦା କମ୍, କଟକ ସାଇଡ଼୍ ଆଡ଼େ ବେଲେ ବହୁତ ମାନସନ୍ ହେନି। କିନ୍ତୁ ଆମର୍ ସିଆଡ଼େ ଯେନ୍ତା ଟିକେ ଅଛି କନେକ୍ସନ୍, ତ ମା କାଁ କରନ୍, ସକାଳୁ ସକାଳୁ ଉଠିକିରି ଶିଳ ଧୋଇ ଦେଇକିନା ସିନ୍ଦୁର ହଳଦୀ ଟିକେ ଲଗେଇଦେବେ ଆଉ ଧୋଇ ଧୁଆ କରି ତାମାନେ ପୋଛି ପୁଛା କରି ତାପରେ ସରିଲା ନା। ଆଉ ବଟା ବୁଟି ହେବା ଆଉ ପନଖିରେ ବି କଟା ବଛା କିଛି ନାଇଁ ହୁଏ। ତ ଆଗ ସେନ୍ତା ହଉଥିଲା। ବାକି କଟା ବଛା ବେଲେ ଆଗ ବାପା ପାରୁଥିଲେ ବେଲେ କରିଛନ୍, ହଉ ଆଜ୍ଞା ତ ନାଇଁ କରିଛନ୍, ଜାଣିଛନ୍ କାଁ କରମି, ଏନ୍ତା ସବୁ ଅସୁବିଧା। ତ ସେ ଭିତରେ ରଜ ବି ଯେତ୍କି ପାର୍ମା ପାଳମା। ଚାଲୁନ୍ ଫେର୍ ଘାଏ ଆପଣ ସମସ୍ତଙ୍କୁ ରଜ ଉପଲକ୍ଷେ ଗୁଦୁ ଗୁଦୁଟେ ଶୁଭେଚ୍ଛା। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ କି। ଦେଖୁନ୍ ଦେଖୁନ୍, 2 ଦିନ ହେଇଗଲା ଆଉ ରିୟା ଏଇଟା ବାହାରି ବସଲାନ କୋରାପୁଟ। ବାବୁ ଯାଉଛି ଛାଡ଼ି ରେଲୱେ ଷ୍ଟେସନ। କହିଦେବୁ ସମସ୍ତଙ୍କୁ ହେଲା।
ଯାଉଛି ମାମା।
ଆସିବି ନେକ୍ସଟ ଇୟର ଫୋନ୍ କରିବୁ ହେଲା। କହିବୁ ସମସ୍ତଙ୍କୁ ପଚାରିଥିଲେ ବୋଲି ଫୋନ୍ କରିବୁ ହେଲା। ମାମା ଘରକୁ, ଦିଦି ଘରକୁ, ସମସ୍ତଙ୍କୁ କହିଦେବୁ, ସୁମନ ଘରକୁ, ତ ଖୁଡ଼ି ଘରକୁ କହିଦେବୁ ସମସ୍ତଙ୍କୁ।
ହଁ। କେବେ ଆସିବ ତମେ?
କାଲି ସକାଳୁ ବାହାରିଯିବ।
ୟାକୁ ରଖିଦେବୁ, ଜଗେଇଦେବୁ, ଆମେ ବାବାର ଆମର ଯିବୁ ହେଲା ବୁଲାବୁଲି କରିକି।
ହଁ। ହଁ, ଗୋଟେ ଗୋଟେ 5-6 ଦିନର ଟ୍ରିପ୍ ପୁରା ମାର, ଯେମିତିକି ଅଧା ଜାଗା କଭର କଲା ଭଳିଆ।
ହଁ ହଁ, ସବୁଆଡ଼େ ବୁଲାବୁଲି କରିକି ମୁଁ ସାଙ୍ଗମାନଙ୍କୁ
ହଁ।
କାଲି ଏତିକି ଦିନ ଗଲେଣି, ମାତ୍ର ଅଧା ଜର
ସମସ୍ତଙ୍କୁ ବୁଲେଇବି, ଭିଡ଼ିଓ ବନେଇବି ହେଲା।
ତତେ ଇଏ ଏତେ ଜାଗା ବୁଲିକିନା ବି 10%
10% ଠିକ ମାନେ ବୁଲି ନାହିଁ।
ନା ମୁଁ ନା ପୁରା 7-8 ଦିନର ପ୍ରୋଗ୍ରାମ କରିବି ଲୋ।
ବୁଲିନି ଆହୁରି। ହଁ,
କଣଟା ବୁଲଛି ମୁଁ?
ସବୁ ବୁଲିଛୁ, କ'ଣଟା ବୁଲିଛୁ କ'ଣ?
ସେଇଟା କହୁଛି ତୁ ବୁଲିନୁ। ନାଇଁ, ସେ 10% ବି କଭର କରିନୁ।
ଆଉ।
ନା ତ କରୁନି ତ।
ବାଇକ୍ ବାଟେ ବାଟେ ଅଛି ଯେ। Bye bye. ବାବୁ ଯାଇଥିଲା ଏକ୍ଜାମ୍ ଦେଇ କୋରାପୁଟ, ତ ରିୟା ବି ତାର୍ ସାଙ୍ଗେ ହେଟା ଆସିଥିଲା। ଆଉ 2 ଦିନ ରହିଲା, ବୁଲାବୁଲି କଲା ମୀନା ବଜାର, ଆଉ ତାରପରେ ଏଇଟା ଗାଁକେ ବାହାରି ପଡ଼ିଲା। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, କେନ୍କେ ଆସିଛନ୍ ଯେ ଏଇଟା ହଉଛି ମାନେ କୋରାପୁଟ। ଆଉ କୋରାପୁଟର କେନ୍ ଜାଗା ଏ ସେଟା ବି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ କହୁଛେ। ତ ବାବୁ ଯେନ୍ ଯାଇଥିଲା ଏକ୍ଜାମ୍ ଦେଇ, 2 ଦିନ ରହିଗଲା ସେନ। ତ ହେନୁ ତ ଆପଣମାନେ ଜାଣିଛନ୍ ଆଗର ଆଗର ଭିଡ଼ିଓ ମାନେ ବି, ଯେନ୍ଟାକି ମୁଇଁ କାକରିଗୁମା ଯାଇଥିଲି ରିୟା ଘରକେ। ଆଉ ରିୟା ଘରେ ହିଁ ତାକେ ଭାଇ କରିଛନ୍, ସପନା, ରିୟା ସମସ୍ତେ ଅଛନ୍ ସେନୁ କୋରାପୁଟରେ କାକରିଗୁମାରେ। ତ ଏଇଟା ତାର୍ ଜୋଇଁ, ଇ ବିହାଘରକେ ବି ମୁଇଁ ଯାଇଥିଲି। ମୋର୍ ଜୋଇଁ ଯେନ୍ଟା ହେବେ ବିହାଘର, କୋରାପୁଟର ଗୋଟେ ବିହାଘରଟେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ତ ସେଟା ଯେନ୍ ଦେଖୁଛନ୍ ଆପଣମାନେ, ପ୍ରତ୍ୟେକର ସାମ୍ନାରେ ବସିଛନ୍, ଯେ ଗାଡ଼ି ଚଲଉଛନ୍ ସେଟା ହଉଛନ୍ ଆମର୍ ଜୋଇଁ। ଆଉ ଦୁଇ ଶଳା ଭେନେଇ ବାହାରି ପଡ଼ିଥିଲେ। କାକରିଗୁମାରୁ 15 କିଲୋମିଟର ଭିତରେ ଗୋଟେ ତଲମିଟିଂ ଅଛି, ତଲମିଟିଂ ବୋଲିକରି ଗୋଟେ ୱାଟରଫଲ୍ଟେ ଅଛି। ତ ଦୁଇ ଶଳା ଭେନେଇ ଏଇଟା ବାହାରିଥିଲେ ସେନ୍କେ ବୁଲାବୁଲି କରିଯିମୁ ବୋଲିକରି, ଆଉ ସେଟା ବି ଯାଉଥିଲେ ବାଇକ୍ରେ। ତ ମଜା ମସ୍ତି କରି କରି ଏମାନେ ଯାଉଛନ୍। କିନ୍ତୁ ମୁଇଁ ଯେତେବେଳେ ଯାଇଥିଲି ମୁଇଁ ଯାହା ଅନୁଭବ କରିଛେଁ, ଆଉ ଆପଣମାନେ ବି ଯେନ୍ମାନେ ଦେଖିଛନ୍ କୋରାପୁଟ ଏରିଆ ବହୁତ ହିଁ ସୁନ୍ଦର, ମାନେ ସବୁଆଡ଼େ ଗଛ ଲତା ପାହାଡ଼ ପର୍ବତ ବହୁତ, ଆଉ ସେଟା ମାନେ ଦେଖିଦେଲେ ନା ମନ ଖୁସି ହେଇଯାଏସି। ତ ଆମେ ଯେତେବେଳେ ରାୟଗଡ଼ାରୁ ଯାଇଥିଲୁ କୋରାପୁଟ, ତ ମୋତେ ଖାଲି କ୍ୟାମେରାର ଅନ୍ କରିଥିବା ବାଗିର ଲାଗୁଥାଏ, ଏତେ ସୁନ୍ଦର ହେଇଛେ ସେ ଜାଗା ମାନେ। ଆଉ ଏଇ ଜାଗା ମାନେ ଦେଖିଲେ ବି ଆପଣ ଜାଣି ପକଉଥିବେ। ବାକି ଏଇଟା ହେଉଛି ସବୁ ଘାଟି ରାସ୍ତା ଯାହା ଯାହା ଅଛି ନା, ଆମେ ବି ଯେନ୍ ଯାଇଥିଲୁ ଘାଟି ରାସ୍ତା, ଏଇଟା ମାନେ ବି ଦେଖୁନ୍ ପୁରା ମୁଡ଼ି ମୁଡ଼ିକିରି ପାହାଡ଼ ପର୍ବତ କାଟି କାଟିକିରି ହେଇଛେ ସେ ରାସ୍ତାଟା। ଆଉ ଏଇ ଦୁଇ ଲୋକ ଯାଇଛନ୍ ସେନ୍କେ ବୁଲେଇ କେନ୍ଦ୍ରି। ତ ସାମ୍ନାରେ ଅଛି ପାହାଡ଼, କେତେ ସୁନ୍ଦର ଦିଶୁଛେ ଖାଲି ଦେଖୁନ୍ ତ। ତ ସେମାନେ ସବୁଆଡ଼େ ତ କଭର୍ କରି ନାଇଁ ପାରି, ଆଉ ବି ସେଥର ବି ଯେନ୍ ଯାଇଥିଲା ପ୍ରତୀକ, ତାର୍ ବାବା ଯାଇଥିଲେ ସବୁଆଡ଼େ ଗୁପ୍ତେଶ୍ୱର ଆଉ କେନ୍ କେନ୍ ଆଡ଼େ ବୁଲେଇ ବୁଲା। ତ ମୋତେ ବି ବହୁତ ଥର କହେସନ୍, ଆସ ବୁଲେଇ ବୁଲା ଦେମି ଟିକେ ବୋଲିକରି। କିନ୍ତୁ ଆପଣମାନେ ତ ଜାଣିଛନ୍, ଘର ଛାଡ଼ିକିରି ଯିବାଟା ମୋର୍ ପକ୍ଷେ ସମ୍ଭବ ନୁହେଁ। ଜିମି ଆଉ ଆସ୍ମି ବେଲେ ଯାକି ହେସି, କିନ୍ତୁ ଗଲା ହେଲା ଭିତରେ କାଣା ଆମେ ଏତେ ସୁନ୍ଦର ଜିନିଷ୍ ମାନେ ଦେଖିପାର୍ମା? ତ ପ୍ରତୀକ ମୁଇଁ କହିଥିଲି, ଏ ବାବୁରେ, ଯାଉଛୁ ତ କମ୍ ସେ କମ୍ ଭିଡ଼ିଓ ଟିକେ ହେଲେ ବନେଇଥିବୁ ବେଟା, ଯେ ମୁଇଁ ନିଜେ ବି ଦେଖ୍ମି, ମୋର୍ ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କର୍ମି। ତ ସେ ବି କହିଲା, ମା, ତୁମକୁ କହିବାର୍ କେ ନାଇଁ ପଡ଼ି, ଏତେ ସୁନ୍ଦର ଜାଗା ହେଇଥିଲା। ଆଉ ସେ ତଲମିଟିଂର ୱାଟରଫଲ୍କେ ଯାଇକିରି ବହୁତ ଖୁସି ଲାଗିଗଲା। ତ ଜୋଇଁ ମୋତେ ବୁଲେଇ ନେଇଥିଲେ, ଆଉ ଗଲାଥର ବି ଜୋଇଁ ବୁଲେଇ ନେଇଥିଲେ। ତାର ମାନେ ଆମର ଯେନ୍ ଜୋଇଁଟା ଯେନ୍ ଯାଉଛନ୍, ପ୍ରିୟାର ହଜବେଣ୍ଡ, ଆଉ ସେ ତାଙ୍କର ରାୟଗଡ଼ାରେ ଏକା ବହୁତ ବଢ଼ିଆ ଶିବ ମନ୍ଦିରଟେ ଅଛି, ଯେନ୍ଟାକି ଗୁମ୍ଫା ହେଇକିରି ଥିଲା। ଆଉ ଇଟା କିନ୍ତୁ ଆମେ ଯେନ୍ ଯାଉଛୁ କାକରିଗୁମାରୁ 14-15 କିଲୋମିଟର ଭିତରେ ବୋଲିକିରି କହିଲା। ହେଥିଲାଗି ସେମାନେ ସାହସ କଲେ ବାଇକ୍ରେ ଯିବାର୍ ଲାଗି। ଆଉ ୱାଟରଫଲ୍ଟା ବହୁତ ଚାଲବାକେ ପଡ଼ୁଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ 15 କିଲୋମିଟର ଭିତରେ ଥିଲା। ଦୁଇ ଲୋକ ଯାଇଛନ୍ ବୁଲି, ସେନୁ କେତେ ମଜାମସ୍ତି ହେଇଛେ, କାଣା ହେଇଛେ, ସେନ୍କେ ଗଲେ ଆପଣମାନେ ବି ଜାଣିପାରିବେ। ତ ଯେନ୍ମାନେ କୋରାପୁଟ ଯାଉଛନ୍, ଯିବାର୍ ଲାଗି ନାଇଁ ଭୁଲବେ।
ଦେଖାଉଛି ର ଚାରିପଟେ ବୁଲେଇକି। ଗୁମ୍ଫା। ସେଇଠି ଆମର ଜିଜୁ ଅପେକ୍ଷା କରିଛନ୍ତି। Network coverage area.
BSNL ବେଶୀ ଟାଇମ୍ ରହି ହବନି।
କ'ଣ କି ପାଇଁ?
ଫୋନ୍ ନଥିଲା ଦୋକାନ।
ହୁଁ। ଟ୍ରେକିଂ। କେମିତି ଚାଲୁଛ ଜିଜୁ ତମେ ଯେ ଏତେ ସ୍ପିଡ଼ରେ? ମାତ୍ର ମୋର ହଉନାହିଁ, ଚପଲ ସ୍ଲିପ୍ କରିଯାଉଛି।
ଡଙ୍ଗର ପାହାଡ଼ ଥିଲା ରେ ଆମେ।
କ'ଣ?
ଆମେ ଡଙ୍ଗର ପାହାଡ଼ ପର୍ବତର ପିଲା।
ସେଇଟା ତ ସତ କଥା।
ମାଟିକି ବଳିଦାନ କରିଦେ, ସେତେବେଳେ ମାଟି ତମ ସବୁ ଧରି ପଳାଇବ। ଗାଧେଇ ଚଳିଲା ବେଳକୁ ହେଇଯିବ, ଝୁପଡ଼ି ଯିବ।
ଗଲା ବେଳକୁ ହେଇଯିବ, ମାତ୍ର ଆଇଲା ବେଳକୁ ହବ ନାହିଁ।
ନାଇଁ, ଗାଧେଇ ଗଲା ବେଳକୁ ହେଇଯିବ, ହୁବଳି ଯିବ ବୋଇଲି।
ସେଇଟା ଆହୁରି ହବନି। କ'ଣ ପାଇଁ କହିଲ? ଚପଲ କାଦୁଅ ହେଇଥିବ ଯେ। କୋଉ ପଟେ ପୁଣି ସେମିତି କି? କ'ଣ ହେଲା?
ହାଲିଆ ଲାଗିଲା।
ହାଲିଆ ଲାଗିଲା ଏତେ ଶୀଘ୍ର?
ନାଇଁ, ହାଲିଆ ଲାଗିବ ନାଇଁ।
ଦେଖିକି ଏପଟେ ସିଡ଼ି ଯେମିତି ହେଇଛି, ସେପଟେ କି ପାଇଁ ଯାଉଛ?
ସିଆଡ଼ୁ ଦେଖିକି ଖସିକି ପଳେଇବି ଭାବୁଛି।
ଦେଖ, ପଡ଼ିବ।
ଜଲ୍ଦି ଆରେ।
ରୁହ ଏ।
ଜଲ୍ଦି ଆଇଲ ନାଇଁ, ଡର ଲାଗୁଛି କି?
ହଇ, ଚପଲ ସ୍ଲିପ୍ କରୁଛି, ଚପଲ ଖୋଲିଦେବି କି?
କଣ୍ଟା ଗୋଟେ ଖୁଣ୍ଟ ହେଇଗଲେ ସମାନ ସେଟ୍ ହେଇଯିବ।
ଚପଲ ମୋର ସ୍ଲିପ୍ ହେଇଯାଉଛି। ସାଉଣ୍ଡ ଆଇଲାଣି ଯେ। ଏଇ ପଡ଼ିବ। ଜିଜୁ ଜାଣିନାହାନ୍ତି, ସେ ଆଗକୁ ପଳେଇଲେଣି, ଏତେ କିଛି ଶୁଣା ଯାଉନଥିବ ବୋଲି।
ନାଳରେ ଗାଧୋଇବା ପାଇଁ ଆମେ ଆସିଛୁ।
ହେଲେ ଥଣ୍ଡା ଲାଗିବ ଜିଜୁ, ଭଲ ଲାଗିବ। ସେଇଠି ମସ୍ତ ଲାଗିବ, ଏଇଠି ଭଲ ଲାଗିବ ନା, ସେଇଠି ଭଲ ଲାଗିବ, ସେ ଆଗରେ।
ଚାଲନ୍ତୁ ବନ୍ଧୁଗଣ, ଆସିଯାଆନ୍ତୁ। ମୁଁ ପ୍ରତୀକ ପହଞ୍ଚିଗଲୁ ସେଇ ମୁହୂର୍ତ୍ତ ଜାଗାକୁ,
ଯୋଉଠି ଆମେ ଗାଧେଇବୁ।
ଯୋଉଠି ଆମେ ଗାଧେଇବୁ। ସେ ମୁହୂର୍ତ୍ତକୁ ଆମେ ସେଭ୍ କରିପାରିବୁନି ବନ୍ଧୁଗଣ। ଥଣ୍ଡା ଥଣ୍ଡା ପାଣିରେ, ଏମିତି ଛୋଟ ଛୋଟ ପାଣି।
ସେଇଠି ସ୍ଲିପ୍ ହଉଥିବ। ଏପଟୁ ଏପଟୁ ଆମ୍ବ କାଇଁ?
ଆମ୍ବ ଖାଇବ? ଆମ୍ବ ପଡ଼ିନି।
ଖାଇବ କୋଉଠୁ ତାହେଲେ?
ଆ କି ଥଣ୍ଡା!
କୋଉଠି ଗାଧେଇବା? ଏପଟେ ଯିବା।
ଓ, ଏଇଠି ଗାଧେଇବା, ସେଇଠି ଗାଧେଇବା।
ତ ଗୋଟେ ଜାଗାରେ ମୋଟର ସାଇକେଲ ଥୁଇ ଦେଇକିନା ଇମାନେ ସଲା ଭେନି ଚାଲବାରେ ଲାଗଲେ ତଳମୁହାଁ ହେଇକିରି, ଆଉ ଫାଇନାଲି ପହଞ୍ଚି ଯାଇଥିଲେ ସେ ଏରିଆକେ, ସେ ୱାଟରଫଲ୍କେ। ଆଉ ଏଇ ଦୁଇ ଲୋକ ଗାଧବାରେ ମଜା ମସ୍ତି ଦେଖୁନ୍ ଖାଲି। ଆଉ ବାବୁ ତ ପୁରା ଏକଦମ କେଡ଼େ ସୁନ୍ଦର କରି ତାର ଜିଜୁଟା ଭିଡ଼ିଓ ଟିକେ ବନେଇଛେ, ଆଉ ସେ ଗାଧଲା ବେଲେ ତାର ଜିଜୁ ବନେଇ ଦେଇଛନ୍। ତ ଦୁଇ ଲୋକର ଗଧା ବୁଢ଼ା, ଆଉ ଆମେ ୱାଟରଫଲ୍ ବି ଏନ୍ଜୟ କଲା, ଆଉ ସବୁଆଡ଼େ ଯେନ୍ ଗଛ ପତର ହେଇଛି, ଯେନ୍ ତାର ସୌନ୍ଦର୍ଯ୍ୟଟା ଉପଭୋଗ କଲା, ବହୁତ ଖୁସି ଲାଗିଗଲା। ଯାହା ବି ହଉ, ଇଏ ବେଲେ ମୋର୍ ହଜବେଣ୍ଡ ହଉନ୍, ହୋତା ଆଜ୍ଞା ହଉନ୍ କି ମୋର୍ ପୁଅ ହଉ, ଯେନ୍କେ ଗଲେ ଟିକେ ଭିଡ଼ିଓ ଟିକେ ବନେଇ ଦେସନ୍, ହେଥିରେ ବହୁତ ଖୁସି ଲାଗ୍ସି।
ମୋବାଇଲଟା।
ମତେ ଯେନ୍ତା ଏସବୁ ଦେଖିଲେ ଭଲ୍ ଲାଗୁଛେ, ଆଶା କରୁଛେ ୱାଟରଫଲ୍ଟା ତଲମିଟିଂ, ଆଉ ନାଁଟା ଗୋଟେ ଅଡ଼ା ଲାଗୁଛି ନା, ତ ତଲମିଟିଂ ବାବୁ କହିଲା, ବୋଧେ ଉପର ମିଟିଂ ଥିବା କି କାଣା ମୁଇଁ ତ ଜାଣିନାହିଁ, କିନ୍ତୁ ନାଁଟା ହଉଛେ ତାର ତଲମିଟିଂ। ତ ଏଇଟା ସବୁ ଦେଖିକିରି ମୋତେ ତ ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍। ଆଶା କରୁଛେ ଆପଣମାନଙ୍କୁ ବି ଏ ଭିଡ଼ିଓଟା ବହୁତ ଭଲ ଲାଗ୍ବା। ଆଉ ଏମାନେ ନା ଇନୁ ଗାଧି ସାରିଲେ ଫେର୍ ଯାଇକିରି ଆଗକେ। ତ ଗାଧି ସାରିଲେ ଯେତ୍କି ମାନେ ତଲକେ ଉତରିଛନ୍, ହେତ୍କି ତ ଫେର୍ ଉପରକେ ଚଢ଼ବେ ଏକା। ବାକି ବାବୁ କହୁଥାଏ, ମା ଗୋ, ଜୁଇଁକେ କେନ୍ତା କିଛି ନାଇଁ ଲାଗୁଥାଏ ଜିଜୁ କି କେଜାଣି, ମତେ ତ ପୁରା ଥକ୍ ଥକ୍ ଲାଗି ଯାଉଥିଲା ନ ବୋଲିକରି। ଦେଖୁନ୍ ତ ପାଣି କେନ୍ତା।
ଖାଇ ବନ୍ଧୁଗଣ, ଖାଇ ଖାଇ ପେଟ ମୋଟା ହେଇଗଲାଣି।
କାର?
ପ୍ରତୀକର।
କାର?
ପ୍ରତୀକର ଦେଖନ୍ତୁ, ଚର୍ବି ବାହାରିଲା।
ତମର ବାହାରିଛି, ମୋର ବାହାର ନାହିଁ।
ବାହାର ନାହିଁ, ଖାଲି ପେଟ ବାହାରକୁ ଆଇଲା।
ଏଇଠି ବାହାର ବାହାର ନାହିଁ, ବାହାର ନାହିଁ। Slim body, slim body. ହଁ, କି ମଜା! ଏଇଠି ମାତ୍ର ଦିଦି ଆସିଲେ, ରିଆ ଆସିଲେ ଆଉ ମଜା ଲାଗିଥାନ୍ତା।
ଷ୍ଟାର୍ଟ। ପ୍ରତୀକ ସେନାପତିର ନାହା ନ କରିବା ପାଇଁ ରାଜା ବେଶରେ ଶୋଇକି ଏମିତି ଲାଗୁଛି ଆକୁ ସ୍ୱର୍ଗର ପରି ଆସିକି ଧରିକି ବସିଲା ଭଳିଆ।
ସତ ଲାଗୁଛି, ସ୍ୱର୍ଗ ଆଇଲା ଯେମିତି ଲାଗୁଛି।
ଥଣ୍ଡା ପାଣିରେ ଜମଦଣ୍ଡ।
ହାଲିଆ ଲାଗିଗଲାଣି। କ'ଣ ପଡ଼ିବି ନାହିଁ? କ'ଣ ଏମିତି ହଉଛ ଯେ? କିସଟା ହେଲା?
ଚାଲନ୍ତୁ ବନ୍ଧୁଗଣ, ଏବେ ଘାଟି ଚଢ଼ିବା।
ଜୋଶ ବଢ଼ିଗଲା କି ତମର?
ଗାଡ଼ି ଆଇଲେ ଗାଡ଼ି ଚଢ଼ିକି ପଡ଼ିଯିବ।
ଆଉ ଏଇଟା ରିଟର୍ନ ଯେତେବେଲେ ଆସୁଥିଲେ ସେତେବେଲର ଭିଡ଼ିଓ ଏ।
ତ ସେଟା ବି ଟିକେ ଟିକେ ଉଠେଇଛେ। ବାଇକ୍ ଚଲାଉଥିଲେ ତ ନାଇଁ ଉଠେଇ ପାରିଥିତା, ଯେହେତୁ ସୁମନ ଚଲାଉଥିଲେ, ତାର ଜେଜୁ ଚଲାଉଥିଲେ ବାଇକ୍। ତ ସେ ଅଚିନ୍ତା ଭିଡ଼ିଓ ଟିକେ ଟିକେ ବନେଇକରି ଆସିଛି। କେନ୍ତା ରାସ୍ତା ହେଇଛେ, ପୁରା ଡଡନିଆ କହୁଥିଲା ପରେ ଘାଟି ରାସ୍ତା, କିନ୍ତୁ ଇ ଯେନ୍ ପାହାଡ଼ ମାନେ ଯେନ୍ ଆଡ଼େ ରାସ୍ତାଟା ଯାଇଛି ନିକେଁ, ତାର୍ ତଳ ପର୍ସନ୍ ପୁରା ଗାତ ଏରିଆ ମା ବୋଲିକରି କହୁଥିଲା। ବାଡ଼ା ବୁଡ଼ି କିଛି ନାଇଁନ, ପୁରା କେୟାରଫୁଲି ନାଇଁ ଚଲାଲେ ସେଟା ବି ନାଇଁ ଚଲେ। ସତ୍ କଥା ବୁଆ, ଭଲ୍ ନାଇଁ ଲାଗୁଥେ ସେଟା ଦେଖିଲେ, ଡର ଡର ଲାଗୁଥାଏ। ବାକି ସେମାନେ ସବୁଦିନ ଯାଇ ଆସି ଜାଣିଲେ ନ କିନି, ସେମାନଙ୍କୁ ତ ଫରକ ନାଇଁ ପଡ଼େ କି କିଛି ଏନ୍ତା ନାଇଁ ଲାଗେ। ଦେଖୁନ୍ ତ କେତେ ଡଡନିଆ ଲାଗୁଛି ନା, ତଲ୍ ପୁରା ଏକଦମ ଗାତ ବାଗି ଦିଶୁଛେ। ବାକି ସାଇଡ଼୍ ସାଇଡ଼୍ ଯେନ୍ ଗଛ ପତର ଇଟା ମାନେ ସବୁ ଦେଖିଦେଲେ ବହୁତ ଭଲ୍ ଲାଗ୍ସି। ଆଉ ହେଆଡ଼େ ମୁଇଁ ଦେଖିଛେଁ ସେଥର ରାୟଗଡ଼ାରୁ ଯେନେ କହୁଥିଲି କେଁ କୋରାପୁଟ ଯେନ୍ କାକରିଗୁମା ଯାଉଥିଲି କହିକିରି, ତ ୟୁକାଲିପଟାସ୍ ମାନେ ଏତେ ସୁନ୍ଦର ଦିଶୁଥିସି, ଜଗା ହେଇଥିସି ଯେ ପୁରା ମାନେ ଭରନ୍ ଭରନ୍ ଜଗା ହେଇଥିସି। ଆଉ ସେଟା ବି ଆମର୍ ଇଆଡ଼େ ମାନେ ଚାଷ ଜମି ଥାଇ କରି ହେନ୍ତା ସୁନ୍ଦର କରି ଚାଷ ନାଇଁ କରବେ। ମୁଇଁ ଦେଖିଛେଁ ମାନେ ପର୍ବତକେ କାଟି କାଟି କରି କାଟି କାଟି କରି ଏତେ ସୁନ୍ଦର ଚାଷ ହେଇଥାଏ, ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଥାଏ, ବହୁତ ଭଲ୍ ଲାଗଲା। ଆଉ ଆଶା କରୁଛେଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ବି କୋରାପୁଟର ଏଇ ଯେନ୍ ସୌନ୍ଦର୍ଯ୍ୟ, ଏଇ ଯେନ୍ ସୁନ୍ଦର ଦିଶୁଛେ, ଯେନ୍ ଭିଡ଼ିଓ ଟିକେ ମୋର୍ ପୁଅ ଉଠେଇକରି ଆଣିଛେ, ଆପଣମାନଙ୍କୁ ବି ବହୁତ ଭଲ୍ ଲାଗ୍ବା। ଚାଲନ୍ ଫେର୍ ଆଗ୍କେ ଯିମା। ଆଉ ଇମାନେ ଗଲା ତକ୍ ଟିକେ ଟିକେ ଯେନ୍ଟା ଉଠେଇଛନ୍ ମୁଇଁ ତ ସେୟାର କରୁଛେଁ। ଆଉ ଫେର୍ ଆମର୍ ବଲାଙ୍ଗୀର ପହଞ୍ଚିଯିମା। ବଲାଙ୍ଗୀରରେ ଫେର୍ କାଣା କାଣା ହଉଛେ ସେଟା ବି ଦେଖାମି। ବାବୁ 2 ଦିନ ରହିଲା, ବୁଲାବୁଲି କଲା ଆଉ ହେଟା ପଲେଇ ଆସିଲା ବଲାଙ୍ଗୀର। କେନ୍ ଦିନ କହୁନ୍ ତ, ମୁଇଁ ଯେନ୍ ଟିଟଲାଗଡ଼ରୁ ରାତି ଫିରଲି, ରାତି 2 ବଜେ ଯେନ୍ ଫିରଲି କହିଲି, ହେଥିଲାଗି ହୋତା ଆଜ୍ଞା ମୋତେ ଆଉ ଟିଟଲାଗଡ଼େ ଆଜି ଆଉ ରାତି ନାଇଁ ରହନ। ବାବୁ ତ ଯେହେତୁ ଆସୁଛେ କୋରାପୁଟରୁ, କୋରାପୁଟ ତ ଆସୁଛେ, ଏକା ସାଙ୍ଗେ ମା ପୁଅ ମିଶିକିରି ପଳେଇ ଆସିବ ବୋଇଲେ। ଫେର୍ ରିୟା ଆସୁଥିଲା ତ ଭଲ୍ ନାଇଁ ଲାଗିଥିତା ତାକେ ବି ଏକଲା, ମୁଇଁ ଯଦି ନାଇଁ ଥିତି ଘରେ। ତ ଏକା ସାଙ୍ଗେ ସମସ୍ତେ ମିଶିକିରି ହେଦିନ ରିଟର୍ଣ୍ଣ କରିଥିଲୁ ବଲାଙ୍ଗୀର। ତ ଆସିଲା ବେଲର ଭିଡ଼ିଓ ବି ଏଇଟା ମୋର୍ ପୁଅ ଉଠେଇଛେ। ଯାହା ବି ହଉ, ଆମର୍ ପୁଅ ଉଠାଲା ବୋଲି ଆପଣମାନଙ୍କର ସାଙ୍ଗେ ସେୟାର କଲି ଫ୍ରେଣ୍ଡସ୍। ଆଉ ଆଶା କରୁଛେ ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ବା। ଚାଲ ଫୁଲ ଗଛ ନେଇକି ଟିକେ ପଲେଇ ଆସିଲି। ଫେର୍ ଗୁର୍ଦୁ ଗୁର୍ଦୁ ଟିକେ ଫୁଲ ଫୁଟିଛେ, ଉପରେ ବି ଫୁଟୁଛେ, ବାକି ଉପରଟା ଆମେ ଦେଖି ନାଇଁ ପାରେ। ଏନି ନିଟା ତ ବି ବହୁତ ଫୁଟିଛେ। ଆଉ ଆଜି ତୋଳମା, ଆଜି ତ ପୂଜା ପାଠ କିଛି ନାଇଁ ହୁଏ। ଶାଗ କେତେ ହେଇଛେ ଦେଖୁନ୍, ଖାଲି ହେଇଛେ ନା। ଚାଲ ଶାଗ ତୋଳମା। ରନ୍ଧାବଢ଼ା ସାରିଦେଲିନ, ଭାତ କଲି, ଡାଲି କଲି, ଆଉ ଆଳୁ ଚୁନେଇ ଦେଲି, ଯେନ୍ ଲମ୍ବା ଲମ୍ବା କରି କୁରକୁଟି କରି କାଟସନ୍, ଆଳୁ ଚୁନେଇ ଦେଲି, ବଡ଼ି ଖଟା କଲି, ବଡ଼ି ଛାଣିଲି ଚାଉଳ ବଲି। ତ ଏଥିଲାଗି ରନ୍ଧାବଢ଼ା ସାରିଦେଲି। ରିୟା ଆଜି କୋରାପୁଟ ଯିବା ବୋଲିକିରି, ତ 10:30 11 ବଜେ ଅଛି ତାର ଟ୍ରେନ୍ ବେଲେ ହେଥିର୍ଲାଗି ସମଲେଶ୍ୱରୀ ବୋଧେ, ତ ହେଥିର୍ଲାଗି ବୋଲିକିରି ଭାତ ମୁଠେ ଖାଇ ଦେଇଥିବା ବେଲେ ସିନେ ପହଞ୍ଚିଲା ବେଲକେ ତାର ପାଖାପାଖି ହେଇଯିବା 4-5। ତ ପୁରୀ ଟିକେ ବି କରିଦେଲି, ପୁରୀ ଆଉ ଆଳୁ ଚୁନେଇକରି ତାକେ ଧରେଇଦେଲି, ତ ବାଟେ ଖାଇବୁ ଭୋକ କଲେ ବୋଲିକିରି। ଆଉ ଭାତ ମୁଠେ ଖାଇଦେଲା କେତେ ସୁନ୍ଦର। ବାକି 2 ଦିନ ଦେଖୁନ୍ ଦେଖୁନ୍ ପଳେଇଗଲା, ଝିଅଟା ଆସିଥିଲା, ଯାହା ବି ହଉ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଯେତ୍କି ହେଇପାରବା ନା ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଯେନ୍ମାନେ ନୂଆ ହେଇକରି ଆଇଛନ୍ ହେତ୍କି କହୁଛେଁ, ରିକ୍ୱେଷ୍ଟ କରୁଛେଁ, ଗଲାବେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଚାଲୁନ୍ ଶାଗ ମୁଠେ ତୁଲସି, ବାକି ରହିଲା ଖାଲି ଶାଗ। ବହୁତ ଦିନ ହେଇଗଲାନ ମାମୁନି ଘରକେ ନାଇଁ ଯିବା, ତ ଆଜି ରଜ ଏ, ଯିମା ଟିକେ ମୋର୍ ଝି ଘର ବି ବୁଲି ବୁଲା କରି ଆସ୍ମା।
କାଟିଦିଅ।
ଆସନ୍ ସାର୍, ଦେଖିପାରିଲି ତାଙ୍କର ଗଛର ଆମ୍ବଟେ।
ବଢ଼ିଆ।
ବଢ଼ିଆ ଲାଗୁଛି। ଦେଖ ମୋର୍ ଜୁଇଁ କେନ୍ତା ସୁନ୍ଦର ସିଆଡ଼େ ପୂଜା କରୁଛନ୍।
ଖଟା ମିଠା ଲାଗଲେ କି ଆମ୍ବଟା ଭଲ ଲାଗ୍ସି।
ଭଲ ଲାଗ୍ସି ଆମ୍ବଟା, ପୁରା ମିଠା ବୋଲି ସେ ନାଇଁ ଖାନ୍। ହ୍ୟାପି ରଜ।
ହ୍ୟାପି ରଜ।
ଇଆଡ଼େ ଦେଖୁନ୍, ରଜ ଲାଗି ମୁଇଁ କେନ୍ତା ସୁନ୍ଦର ଅଳତା ଟିକେ ଲଗେଇଦେଲି।
ଆର୍ ଦିଶୁଛି ଯେ ତମରଟା।
ମୁଁ ପିନ୍ଧିନି ବା, କାଲି ପିନ୍ଧିବି ରଖିଲି ତ ସଂକ୍ରାନ୍ତିରେ କାଲି।
ସନ୍ଧ୍ୟା ଟାଇମ୍ ବେଲେ ହେଇଛେ 7, ଆଉ ମୁଇଁ ବାହାରି ପଡ଼ିଲିନ। କେନ୍କେ ଯିମା, ଚାଲୁନ୍ ରେଡ଼ି ହେଇଯାଉନ୍, ଆପଣମାନଙ୍କୁ ବି ବୁଲେଇ ଆନମି। କେନ୍ଥିର୍ ଉପଲକ୍ଷେ କହିଦଉଛେ, ରଜ ଉପଲକ୍ଷେ ଏକା ବୁଲିଯିମା। କେନ୍କେ ଯିମା ଚାଲୁନ୍, ଗଲେ ଜାଣିପାରିବେ।
ମତେ ଗୋଟେ ଦବ।
କାଣା ସେ ଗଜା ଟାଣ ବେଲେ।